ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ହାତୀ ଆକ୍ରମଣରେ ଚାଷୀ ମୃତ୍ୟୁକୁ ନେଇ ଉତ୍ତେଜନା। ମଣ୍ଡି ବନ୍ଦକୁ ଦାୟୀ କରି ବିଜେପିର ଚିକିଟି ଦିଗପହଣ୍ଡି ରାସ୍ତା ଅବରୋଧ। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବି। 12 ଘଣ୍ଟିଆ ବୌଦ୍ଧ ବନ୍ଦ ପାଳନ। ଖୋର୍ଦ୍ଧା ବଲାଙ୍ଗୀର ରେଳଲାଇନ କ୍ଷତିଗ୍ରସ୍ତଙ୍କୁ ଉଚିତ କ୍ଷତିପୂରଣ ଏବଂ ଏ ସମ୍ପର୍କିତ ମାମଲାର ବିଚାର ପାଇଁ ପ୍ରତି ମାସରେ କ୍ୟାମ୍ପ କୋର୍ଟ ଖୋଲିବା ଦାବି। ଗୁଜୁରାଟ ସୁରତର କପଡ଼ା ମାର୍କେଟରେ ଭୟାବହ ଅଗ୍ନିକାଣ୍ଡ। ପୁରା ଅଞ୍ଚଳ ଧୂଆଁମୟ। ନିଆଁଲିଭା କାମରେ 50ରୁ ଅଧିକ ଦମକଳ ନିୟୋଜିତ। କ୍ଷୟକ୍ଷତିର ସ୍ପଷ୍ଟ ସୂଚନା ନାହିଁ। ଜୁନ୍ 1 ସୁଦ୍ଧା ସାରା ଦେଶରେ ଲାଗୁ ହେବ One Nation One Ration Card। ସୂଚନା ଦେଲେ କେନ୍ଦ୍ର ଖାଦ୍ୟ ଯୋଗାଣ ମନ୍ତ୍ରୀ ରାମବିଳାସ ପାଶୱାନ। ଦେଶର ଯେକୌଣସି ସ୍ଥାନରେ ରାସନ ପାଇପାରିବେ ହିତାଧିକାରୀ। ଦିଲ୍ଲୀରେ ସରଗରମ ନିର୍ବାଚନୀ ମାହୋଲ। ଆଜି ନାମାଙ୍କନ ଦାଖଲ କରିବେ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ। ସେପଟେ ନିର୍ବାଚନ ନ ଲଢ଼ିବାକୁ ବିଜେପିର ସହଯୋଗୀ ଅକାଳୀ ଦଳର ଘୋଷଣା। ଅଷ୍ଟ୍ରେଲିଆର ପିଛା ଛାଡୁନି ପ୍ରାକୃତିକ ବିପତ୍ତି। ଜଙ୍ଗଲୀ ନିଆଁର ପ୍ରକୋପ ପରେ ନ୍ୟୁ ସାଉଥ ୱେଲ୍ସରେ ଭୟଙ୍କର ଧୂଳିଝଡ଼। କୁଆପଥର ମାଡ଼ରେ ଭିକ୍ଟୋରିଆରେ ବ୍ୟାପକ କ୍ଷୟକ୍ଷତି। ଏବଂ ଦିଲ୍ଲୀର ଜଣେ ଶ୍ରଦ୍ଧାଳୁଙ୍କ ବଦାନ୍ୟତା। ମୁମ୍ବାଇର ସିଦ୍ଧି ବିନାୟକ ମନ୍ଦିରକୁ ଦାନ କଲେ 35 କେଜି ସୁନା, ମୂଲ୍ୟ ପ୍ରାୟ 14 କୋଟି ଟଙ୍କା।